Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରବି ନାରାୟଣ ଏକାଦଶୀ ବ୍ରତର ପୂଜାବିଧି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ବ୍ୟତୀତ ରବି ନାରାୟଣ ବ୍ରତ କେଉଁ ଦିନ ପାଳନ କରାଯିବ ଏବଂ ବ୍ରତର ଶୁଭ ସମୟ ଓ ମାହେନ୍ଦ୍ର ବେଳା ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସାଧାରଣତଃ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଗୋଟିଏ କୃଷ୍ଣ ପକ୍ଷରେ ପଡ଼ିଥାଏ, ଆଉ ଗୋଟିଏ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଯେତେବେଳେ ଏକାଦଶୀ ରବିବାର ଦିନ ପଡ଼ିଥାଏ ଏବଂ ତାହା ମଧ୍ୟ ଶୁକ୍ଳପକ୍ଷ ହୋଇଥାଏ, ତେବେ ସେହି ଦିନଟିକୁ ରବିନାରାୟଣ ବ୍ରତ ଭାବରେ ଗ୍ରହଣ କରାଯାଏ। ସେହିଦିନ ସାଧାରଣତଃ ଭାବେ ରବିନାରାୟଣ ବ୍ରତର ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ରବିନାରାୟଣ ବ୍ରତ ଅଗଷ୍ଟ 23 ରବିବାର ଦିନ ପାଳନ କରାଯିବ। ଯେହେତୁ ଅଗଷ୍ଟ 23ରେ ପୁତ୍ରଦା ଏକାଦଶୀ ପଡ଼ୁଅଛି, ତାହା ମଧ୍ୟ ରବିବାର ଦିନ ପଡ଼ୁଅଛି ଏବଂ ଶୁକ୍ଳ ପକ୍ଷରେ ମଧ୍ୟ ଏହି ଏକାଦଶୀଟି ପଡ଼ୁଅଛି। ଏଣୁ ଅଗଷ୍ଟ 23 ତାରିଖ ରବିବାର ଦିନ ରବିନାରାୟଣ ବ୍ରତର ପୂଜାବିଧି କରାଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ରବିନାରାୟଣ ବ୍ରତର ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ସମ୍ବନ୍ଧରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ରବିନାରାୟଣ ବ୍ରତର ଅମୃତ ବେଳା ସମୟ ରହୁଛି ଅଗଷ୍ଟ 23 ରବିବାର ଦିନ ସକାଳ 6ଟା 22 ଠାରୁ 9ଟା 42 ମିନିଟ୍ ପର୍ଯ୍ୟନ୍ତ। ଏବଂ ମାହେନ୍ଦ୍ର ବେଳାର ଦୁଇଟି ସମୟ ରହୁଛି। ପ୍ରଥମ ସମୟଟି ରହିଲା ସୂର୍ଯ୍ୟୋଦୟରୁ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସମୟଟି ହେଉଛି ଅପରାହ୍ନ 1:01 ଠାରୁ ଆରମ୍ଭ କରି 1:51 ମିନିଟ୍ ପର୍ଯ୍ୟନ୍ତ। ଅମୃତ ବେଳା ଠାରୁ ମାହେନ୍ଦ୍ର ବେଳାରେ ପୂଜା କରିବା ଅତ୍ୟନ୍ତ ଶୁଭକର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏତଦ୍ ବ୍ୟତୀତ ରବିନାରାୟଣ ବ୍ରତ ବିଶେଷ କରି ତୃତୀୟ ପ୍ରହରରେ କରାଯାଇଥାଏ। ଏଣୁ ଆପଣ ମାହେନ୍ଦ୍ର ବେଳାର ଦ୍ୱିତୀୟ ସମୟ ଅପରାହ୍ନ 1:01 ଠାରୁ 1:51 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସମୟ ରହୁଛି, ସେ ସମୟ ମଧ୍ୟରେ ଆପଣ ରବିନାରାୟଣ ବ୍ରତର ପୂଜାବିଧି କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ରବିନାରାୟଣ ବ୍ରତର ପୂଜାବିଧି ସମ୍ବନ୍ଧରେ ଆଲୋଚନା କରିବା। ରବିନାରାୟଣ ବ୍ରତ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ଆଦି ସମାପନ କରନ୍ତୁ। ଏହାପରେ ଘରକୁ ଲିପାପୋଛା କରି ପରିଷ୍କାର କରନ୍ତୁ। ରବିନାରାୟଣ ବ୍ରତ ଆପଣ ଚାହିଁଲେ ମନ୍ଦିରରେ କରିପାରିବେ, ନଚେତ୍ ଯଦି ଘରେ କରିବାକୁ ଚାହୁଁଥାନ୍ତି, ତେବେ ଘରର ତୁଳସୀ ଚଉରା ଯେଉଁଠାରେ ରଖିଛନ୍ତି, ସେଠାରେ ହିଁ ରବିନାରାୟଣ ବ୍ରତର ପୂଜାବିଧି କରିବେ। ପ୍ରଥମେ ପୂଜା ସ୍ଥାନକୁ ଗୋମୟ କିମ୍ବା ପଞ୍ଚାମୃତ ଛିଞ୍ଚି ପବିତ୍ର କରନ୍ତୁ। ଗୋମୟ ଏବଂ ପଞ୍ଚାମୃତ ଛିଞ୍ଚି ପବିତ୍ର କରିସାରିବା ପରେ ଯେଉଁ ଜାଗାରେ ପୂଜା କରିବେ, ସେ ସ୍ଥାନରେ ଧଳା ମୁରୁଜରେ ଝୋଟି ଚିତା ଅଙ୍କନ କରିବେ। ଧଳା ମୁରୁଜରେ ଝୋଟି ଚିତା ଅଙ୍କନ କରିସାରିବା ପରେ ଠାକୁରଙ୍କର ଆସ୍ଥାନ ବସାନ୍ତୁ। ଠାକୁରଙ୍କୁ ପିଢ଼ାପଟା ଉପରେ, ନଚେତ ଆପଣଙ୍କ ପାଖରେ ଯଦି ଖଟୁଲି ଅଛି, ତେବେ ଖଟୁଲି ରଖି ମଧ୍ୟ ଠାକୁରଙ୍କ ଆସ୍ଥାନ ବସାଇ ପାରିବେ। ଯଦି ପିଢ଼ାପଟା ରଖି ପୂଜା କରୁଥାନ୍ତି, ତେବେ ପିଢ଼ାପଟା ଉପରେ ନାଲି କିମ୍ବା ହଳଦିଆ ରଙ୍ଗର କପଡ଼ା ରଖନ୍ତୁ। ଏହାପରେ ସୂର୍ଯ୍ୟନାରାୟଣଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଆଣି ସେହି ପିଢ଼ାପଟା ଉପରେ ରଖନ୍ତୁ। ସୂର୍ଯ୍ୟନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ପଞ୍ଚାମୃତ କିମ୍ବା ଗଙ୍ଗା ଜଳରେ ଅଭିଷେକ କରାଇ ଦିଅନ୍ତୁ ଏବଂ ଗୋଟା ଗୁଆକୁ ଆଣି ମଧ୍ୟ ଏହି ଦିନ ଗଙ୍ଗାଜଳ କିମ୍ବା ପଞ୍ଚାମୃତରେ ଅଭିଷେକ କରି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ପାଖରେ ସ୍ଥାପନା କରିଦିଅନ୍ତୁ। ଏହାପରେ କଳସର ସ୍ଥାପନା କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ପୂଜାରେ କଳସର ସ୍ଥାପନା କିପରି କରାଯାଏ, ମୁଁ ଆଗରୁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଛି। ଆପଣ ଯାଇ ସେଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କଳସର ସ୍ଥାପନା କିପରି କରାଯାଏ। ରବିନାରାୟଣ ବ୍ରତର ପୂଜା କରିବା ଆଗରୁ ପ୍ରଥମେ ସଂକଳ୍ପ ନେବେ। ଆପଣ ଯଦି ଚାହିଁବେ, ପ୍ରଥମେ ଏହି ପୂଜାକୁ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରି ପୂଜା କରିପାରିବେ, ନଚେତ ଆପଣ ଘରେ ମଧ୍ୟ ସଂକଳ୍ପ କରି ଏହି ପୂଜା କରିପାରିବେ। ରବିନାରାୟଣ ବ୍ରତରେ ବିଶେଷ କରି 7 ପ୍ରକାର ଫୁଲ, 7 ପ୍ରକାର ଫଳ ଏବଂ 7ଟି ଦୁବ ଆଦି ସବୁ 7 ପ୍ରକାର ଜିନିଷ ଏହି ପୂଜାରେ ପ୍ରଦାନ କରାଯାଇଥାଏ। ଏହାପରେ 7 ସୁଇ ସୂତାରେ ନାଲି କିମ୍ବା ହଳଦୀ ରଙ୍ଗର ବ୍ରତକୁ ଗୁଆ ରଖିଥିବା ସ୍ଥାନରେ ରଖିବେ।
ସୂର୍ଯ୍ୟଙ୍କର 7 ଗୋଟି ନାମରେ 7ଟି ଗଣ୍ଠି କରି ରଖିବେ। ଏହାପରେ କଳସଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଏବଂ ସୂର୍ଯ୍ୟନାରାୟଣଙ୍କ ପାଖରେ ରଖିଥିବା ଗୁଆଙ୍କୁ ଚନ୍ଦନ ପୁଷ୍ପ ପ୍ରଦାନ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଚନ୍ଦନ ପୁଷ୍ପ ପ୍ରଦାନ ପରେ ସୂର୍ଯ୍ୟନାରାୟଣଙ୍କୁ ପାଖରେ ଦୀପ ପ୍ରଜ୍ୱଳନ କରି ଦୀପ ଧୂପରେ ସୂର୍ଯ୍ୟନାରାୟଣଙ୍କର ଆଳତି କରିବେ। ଧୂପ ଦୀପରେ ଆଳତି କରିସାରିବା ପରେ ସୂର୍ଯ୍ୟନାରାୟଣଙ୍କ ପାଖରେ ରବିନାରାୟଣ ବ୍ରତ କଥା ବହି ପାଠ କରିବେ। ଏହି ପୂଜାରେ 7 ପ୍ରକାର ମଣ୍ଡା ପିଠା ପୂଜା କରାଯାଇଥାଏ। ବହି ପାଠ କରିସାରିବା ପରେ ଭୋଗରେ 7 ପ୍ରକାର ମଣ୍ଡା ପିଠା ଏବଂ କିଛି ଫଳକୁ ଠାକୁରଙ୍କ ପାଖରେ ଭୋଗରେ ଚଢ଼ାନ୍ତୁ। ଭୋଗ ଲଗାଇ ସାରିବା ପରେ ସୂର୍ଯ୍ୟନାରାୟଣଙ୍କୁ କର୍ପୂର ଆଳତି କରନ୍ତୁ। ଏହିପରି ଭାବରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟର ସହିତ ରବିନାରାୟଣ ବ୍ରତର ସମ୍ପନ୍ନ କରନ୍ତୁ। ବ୍ରତାଧିକାରୀମାନେ ଏହି ଦିନ ପୂଜା ସରିବା ପରେ ଭୋଗ ଗ୍ରହଣ କରିବେ ଏବଂ ରାତିରେ ଫଳ ଏବଂ ପଣା ପାଣି ପିଇକି ରହିବେ। ଯେହେତୁ ଏହି ଦିନ ଏକାଦଶୀ, ତେଣୁ କେବେ ମଧ୍ୟ ଏହି ଦିନ ଅନ୍ନ ଗ୍ରହଣ କରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରବିନାରାୟଣ ବ୍ରତର ପୂଜାବିଧି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।